ବରଗଡ଼ ଜିଲ୍ଲା ଭଟଲି ଥାନା ତେଜାଗୋଲା ପୋଷ୍ଟ ଅଫିସ ବଉଲସିଂହା ଗାଁରୁ ଆସିଲା ଏକ ବଡ଼ ଅଭିଯୋଗ। ଏଠାରେ ଥିବା ଏକ ଇଥାନଲ ପ୍ଲାଣ୍ଟର କେମିକାଲ ନିକଟସ୍ଥ ପୋଖରୀରେ ପଡ଼ୁଥିବାରୁ ପୋଖରୀର ପାଣି ଆଉ ବ୍ୟବହାର ଯୋଗ୍ୟ ହେଉନାହିଁ ବୋଲି ଗାଁର ଲୋକମାନେ ଅଭିଯୋଗ ଆଣିଛନ୍ତି। ପାଣି ଖରାପ ହେବା ସହ ଦୁର୍ଗନ୍ଧ ହେଉଥିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଅଧିକାରୀମାନଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିଲେ ମଧ୍ୟ କେହି ତାଙ୍କ ଅଭିଯୋଗ ଶୁଣୁନଥିବା ଅଭିଯୋଗ ଆସିଛି। ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଲୋକଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟାମାନ ହେଉଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ତେଣୁ ପୋଖରୀକୁ ଯଥାଶୀଘ୍ର ସଫା କରାଯାଇ ଏହାକୁ ବ୍ୟବହାର ଯୋଗ୍ୟ କରିବା ପାଇଁ ଲୋକେ ଅନୁରୋଧ କରିଛନ୍ତି।
ସବୁ ଆପଣଙ୍କ ନାଁଟା କଣ?
ଆଜ୍ଞା, ମୋର୍ ନାଁଟା ଜୟନ୍ତୀ ରୋହିଦାସ।
କେନ୍ ଗାଁ?
ଏ ବଉଲସିଂହା। ଆଉ ଆମର ତେଜାଗୋଲା ପୋଷ୍ଟ ଅଫିସ, ଭଟଲିଟା ହଉଛେ ଥାନା। ଆର୍ ଆମର ଏ କମ୍ପାନୀଟା ଯେନ୍ ଖୋଲିଛେ, ସେ କମ୍ପାନୀ ବାଲା ପହିଲା ଫାଷ୍ଟରୁ ଯେତେବେଲେ ଅଏଲ୍ଟା କହିଥିଲା କି ଆମେ ଅଏଲ୍ କିଛି ଜିନିଷଟା ଛାଡ଼ବୁନି ଇଆଡ଼େ, ଆର୍ ଏବେ ଅଏଲ୍ଟା ଛାଡ଼ି ଦେଇଛେ, ପାଣିଟା ଗନ୍ଧା ହେଇଯାଇଛେ। ସେଥିଲାଗି ସମସ୍ତେ ଆମ ଗାଁ ପଡ଼ିଶା ସମସ୍ତେ ଅସୁବିଧା ହଉଛେ। ଏଠାରେ ଗାଈ ଦାମୁରି ଛେଲ୍ ମେଣ୍ଢା କେତେ ଜିନିଷ ଅଛନ୍ ଖାଇବା ଲାଗି। ମାଛ ଗୁଡ଼ାକ ଥିଲା, ସବୁ ମରିଗଲା। ଏବେ ମଣିଷ ଯାକର ଯିଏ ଯେମିତି ଗାଧେଇ ଦେଇଛନ୍, ସମସ୍ତ ଘା ହେଇଯାଇଛି, କାହାକେ ଇନଫେକ୍ସନ୍ ହେଇଯାଇଛେ, କିଛି ବି ଜ୍ୱର ହେଇଯାଇଛି, ମ୍ୟାଲେରିଆ, ଏମିତି ଏମିତି ଘଟଣା ମାନେ ହେଇଯାଉଛି। ବୋଇଲେ ଏଇଟା ଆମେ ଚାହୁଁଛୁ କି ଏଇ କମ୍ପାନୀ ବାଲା ଭଲେ ସେ କାମ ସେ ତାର ଚାଲୁ କି ନାଇଁ ଚାଲୁ, ଭଲେ ସୁଇଚ୍ ପଛେ ହେଇଯାଉ କମ୍ପାନୀ, ଆମକେ କିଛି ପ୍ରୋବ୍ଲେମ୍ ନାହିଁ। ଆମର ଅସୁବିଧା କଣ ପାଇଁ କରୁଛି ସେ, ସେଇଟା ଆମେ ଚାହୁଁଛୁ। ଆମେ ନିଏ ଚାହୁଁଛୁ ଆମର ପାଣିଟା ସାଫା, ସେ ପାଣି ଭରି ଦଉ, ଏଠିରେ ପାଣି ସବୁ କାଢ଼ି ଦଉ।
କେନ୍ କେନ୍ ଅଫିସର ମାନେ ଆସେ ସେ ଦେଖବାର୍ ଲାଗି?
ସେ ମୁଁ ତ ଥାଇନି ଆଜ୍ଞା, କୋଉ କୋଉ ଅଫିସର BPCL ଆଇଥିଲା ପରା।
କାଁ ବୋଲେ ସେମାନେ, କାଁ ବୋଲେ?
କାଣା କାଣା କହୁଛନ୍ତି, ଆମେ ତ ଥାଇ ନାହିଁ ନା।
ଯେନ୍ଟା କହିଲେ କି ଆପଣ କମିଟିରେ ଅଛନ୍ ବୋଲିକରି, ଯେତେବେଲେ ପାନି ଖରାପ ହେଲା ଆପଣ ଯାଇକରି ପାଉଲ ଆଜ୍ଞା କହିଲେ, ପାଉଲ ଆଜ୍ଞା ଆପଣ କାଣା କହିଲେ?
କହିଲେ ଆଜ୍ଞା, ପାନି ଖରାପ ହେଲା ବୋଲିକି ଆମେ ଯାଇକରି କହିଲୁ ଯେ ମୋର୍ ଭୁଲ ହେଇଗଲା, ତା ଛାଡ଼ି ହେଇଯାଇଛେ ବୋଲି କହିଲେ ସେମାନେ।
କିନ୍ତୁ ମୁଇଁ ଇହାଦେ କଥା ଆଣି ଯେ ପଲ୍ ଆଜ୍ଞା ବୋଲଲେ ଯେ ଡେ ୱାନ୍ ନୁ ମୁଇଁ କଥାବାର୍ତ୍ତା ହେଇଛେ, ଗାଁ ଲୋକ ପାନ୍ ସଫା କରିଦେବେ ସେ କହୁଛନ୍।
ପାଏନ୍ ସଫା କରିଦେବେ କହୁଛନ୍।
କହୁଛନ୍, କିନ୍ତୁ ଆପଣମାନେ ଗାଁ ଲୋକ କହୁଛନ୍ ଯେ ମାସେ ହେଲାନ ପାନ୍ ସଫା ନାଇଁ ହେବା।
ନାଇଁ ହେବାର୍ ତ ଦେଖୁନ୍ ଆଜ୍ଞା, ଆପଣ ନିଜେ ଦେଖୁନ୍ ପାଏନ୍ ସଫା ହେଇଛେ କି ନା ହେଇଛେ।
ଜାଗା ଏଇଟା କହୁଛନ୍ ସେ ପଲ୍ ଆଜ୍ଞା ବୋଲছে ମୁଇଁ ଡେ ୱାନ୍ ସଫା କରିଦେମି ବୋଲছে, ଆପଣ ସଫା ନାଇଁ ହେବା, ତ କାହିଁ ନା କାହିଁ ପ୍ଲାଣ୍ଟର ଭୁଲ ଇନୁ ଦିଶୁଛେ ପୁରା।
ହଁ, ପ୍ଲାନ୍ର ତ ସବୁ ଭୁଲ ଆଜ୍ଞା। ନାଇଁ ଯଦି ସେମାନେ କଥା ମାନିଥିତେ, ଆମର ଇନକେ ପାଏନ୍ ନା ଛାଡ଼ିତେ, ଏଇ ଅସୁବିଧାଟା କାଁ କରି ହେଇଥିତା?
ତ ଯେତେବେଲେ ଆପଣ କମ୍ପ୍ଲେନ୍ ନେଇକରି ଗଲେ, ଆଜ୍ଞାକୁ କହିଲେ, ଆଜ୍ଞା କାଁ ବୋଲେ ଆପଣଙ୍କୁ?
ହେଟା କହିଲେ ତ ଆମର ଭୁଲ ହେଇଗଲା, ପାଏନ୍ଟା ଛାଡ଼ିଦେଲେ ବୋଇଲେ।
କିଏ କହିଲା ଏଇଟା?
ପଲ୍ ଆଜ୍ଞା କହିଲେ।
ତୁମ ପୁରା ନାଁ କୁହନ୍ତୁ।
ସଞ୍ଜୀବ ପଲ୍।
ନା କଣ?
ଗୁଣସାଗର ମେହେର, ଗ୍ରାମ ବାଉଲସିଂହା, ପୋଷ୍ଟ ଅଫିସ ତେଜାଗୋଲା, ଥାନା ଭଟଲି, ଜିଲ୍ଲା ବରଗଡ଼। କମ୍ପାନୀ ପାନ୍ ଜିଆଡ଼େ ବଡ଼ ଚାଣେ କରୁ, ଆମେ ସେଟା ନାଇଁ ଜାନୁ। ଆମର ଗାଧବାର କରବାର ସୁବିଧା ଅସୁବିଧା ଆମର ବହୁତ ହଉଛେ। ଗାଧବାର ଲାଗି ଚେଷ୍ଟା ଦଉ, ବନକେ ପାନ୍ ନାଇଁ ଛାଡ଼ୁ। ଡ୍ରେନ୍ ବାଲେ ସେ ଜାଣେ କରୁ, ବନ୍ଦ କରୁ, ଜାଣେ କରୁ, ସେ ପାନ୍ ବିଲକୁଲ ଆସବାର ନାଇଁ ଦଉ। ଆଉ ଘର ଦ୍ୱାର ସବୁ ଘର ପାଖକେ ସବୁ ସେଟ୍ ଯାଉଛେ, ଆଉ ଗନ୍ଧୁଛେ, ଘୁଷୁରୁଛେ, କିଛି କିଛି ରହି ବସି ନାଇଁ ହେବାର୍। ରାତ ଭୁଏ ଛଟପଟି ପଡ଼ି ଆମେ ରହିଛୁ। ହାବାରେ ଯାଉଛେ ଗ୍ୟାସଟା, ବାନ୍ତି କରୁଛୁ ଆମେ। ରାତି ଦୁଇଥର ତିନିଥର ବାନ୍ତି ସବୁ କରୁଛନ୍। ବୋଇଲେ ବେମାର ଦେଖିବା କାଣା ହେବା, ସେ କମ୍ପାନୀ ଜାଣବା ଆଉ ସେ BPCL ଜାଣବା। ସେ ଧର୍ମେନ୍ଦ୍ର ମାନେ କାଣା ଉପାୟ କହିଥିଲା, କାଣା କହିଥିଲା, ତାର ଜବାବର ସଦ ନାଇନ। ଇହାଦେ ଗୁଟେ କଥା ହଉଛେ, ଆମେ ଦେଖ, ପାଏନ୍ରେ ଆମେ ଚାଷ ବାସ କରୁଥିଲୁ, ସେଟା ଚାଷ ବାସ ଧାନ ମଣ୍ଡି ହେଇଗଲା। ସେ ଧାନ ମଣ୍ଡିର ଦାୟିତ୍ୱ ପୂରଣ ସେ BPCL ଦଉନ୍, କମ୍ପାନୀ ଦଉ କି ଧର୍ମେନ୍ଦ୍ର ଦେବା, କାଣା ଦେବା, ସେ ହିଁ ବୁଝବା। ମୁଇଁ ଗୋଟେ ଅନ୍ଧ ଲୋକ।
ପାନ୍ ଲାଗି ଆପଣଙ୍କର ଧାନ ମାନେ କାଣା ହଉଛି ନୁକସାନ?
ହଁ, ଧାନ ବହୁତ ନୁକସାନ ହଉଛେ, ଧାନ ବହୁତ ନୁକସାନ, ଧାନ ମରିଗଲାନ। ଆଉ ଏକରେ ଧାନ ଯେନ୍ ପାଏନ୍ ଯାଉଛେ, ସେ କେମିକାଲ ଧାନ କେ ତଲକେ ଚରି ନଉଛେ ପାଏନ୍ଟା, ଧାନ ଚରିଗଲା ସବୁ, ଧାନ କେ ବେମାର ଲାଗୁଛେ। ଆଉ ଧାନ ସବୁ ମରିଗଲାନ, ଇ ପାଏନ୍ ଧରି ନା ପାରବାର ଇହାଦେ। ଆଉ ଗାଧବାର କରି ବହୁତ ଅସୁବିଧା। ମୁଇଁ ଗୋଟେ ଅନ୍ଧ ଲୋକଟେ, ମୁଇଁ ଦିନ ରାତି ଦିନେ ଦେଖି ନା ପାରେ, ରାତି ଦେଖି ନା ପାରେ। ମୋର ଗାଧବାରଟା ବହୁତ ଅସୁବିଧା ହଉଛେ। କେନ ଗାଧମି, କାଣା କରମି, ସେ ଗଭର୍ଣ୍ଣମେଣ୍ଟ ଜାଣବା, ସେ କମ୍ପାନୀ ଜାଣବା, ସେ ଧର୍ମେନ୍ଦ୍ର ପ୍ରଧାନ ଜାଣବା। ତାର ବାହାରେ ମୋଦି ଥିଲା, ମୋଦି ତ ଧର୍ମେନ୍ଦ୍ର ସେ ଜାଗାକେ ଧର୍ମେନ୍ଦ୍ର କହିଥିଲା, ମୋଦି, ନରେନ୍ଦ୍ର ମୋଦି, ସେ ଧର୍ମେନ୍ଦ୍ର ଘର ଦେଇଥିଲା। ସେ ଧର୍ମେନ୍ଦ୍ର କେନୁ ଥିଲା, କାହିଁ ଗଲା, ସେ କେନୁ ଆମର କମ୍ପାନୀ ପାଖେ ନା ହେବାର। ଖାଲି ଥରେ ମାତ୍ର ହେଇଥିଲା, ସେ ଆସବାନି, ବୁଲି ବୁଲି କିରି ଆସବାନି। ବୋଲେ ସେ କାଣା ଉପାୟ କରବା, କାଣା ଧର୍ମେନ୍ଦ୍ର ହିଁ ବୁଝବା। ଚାଷ ବାସ ସବୁ ବର୍ବାଦ ହେଲା, ସେ ଚାଷ ବାସ ଉପାୟ ସେ ଦେବା ପଇସା ପତ୍ର।
ଆଉ କାଣା ସମସ୍ୟା ହେଇଛେ ସେଥିର ଉପରେ ଆପଣ କହିବେ।
ମୋର୍ ନାଁ ସନ୍ତୋଷିନୀ ବିଶ୍ୱାଳ, ବଉଲସିଂହା ଗ୍ରାମ।
ଆମ ସମସ୍ୟା କାଣା ହେଇଛେ?
ଆମର୍ ସମସ୍ୟା ହଉଛେ ଇ ବନ୍ଧର୍ ପାଏନ୍ ଇଟା ସବୁ ମଇଲା ହେଇଯାଇଛେ ଯେ ଆମେ ଗାଧବାର୍ ଲାଗି ବହୁତ ଅସୁବିଧା ପାଉଛୁଁ। ଆଉ BPCL ବାଲେ, ଆମର୍ କମ୍ପାନୀ ବାଲେ ପାଏନ୍ ନାଇଁ ଛାଡ଼ୁ, ମଇଲା ପାଏନ୍ ବୋଲି କହିଲେ। ଆଉ ଏଇଟା ପଲ୍ ଆଜ୍ଞା ସବୁବେଲେ ଆମକୁ ପାଏନ୍ ନାଇଁ ଛାଡ଼ୁ, ମଇଲା ପାଏନ୍ ବୋଲି କହି କହି ଆମକୁ ଭୁର୍ତେଇକି ରଖିଦେଲେ। ଇହାଦେ ସବୁ ପାଏନ୍କେ ଆମର୍ ବନ୍ଧକେ କଣ୍ଟାକେ ଛାଡ଼ିଦେଲେ।
ଆଉ ଇହାଦେ ପାଏନ୍ ଆମର୍ ମଇଲା ହେଇଯିବାର୍ ଲାଗି ସବୁ ଝୁରି ମାଛ ସବୁ ମରିଗଲେନ କେମିକାଲ୍ ପାଏନ୍ ଲାଗି। ଆଉ ଆମେ ଇହାଦେ ଗାଧି ଯିବାର୍କେ, ଗାଧି ବୁଡ଼ି ଯିବାର୍କେ ବହୁତ ଅସୁବିଧା ହଉଛୁଁ। ଛୁଆମାନେ, ବୟସ୍କ ବ୍ୟକ୍ତି କେନ୍କେ ଗାଧି ଯିବେ ଇହାଦେ ଆମର୍? ହେଲେ ଏଇଟା ସଫା କର, ଆମର୍ ଭୁଲ୍ ହେଇଛେ ବୋଲୁଛନ୍ ସେମାନେ। ସଫା କର ବୋଲେ ଖାଲି ଚୁନ୍ ପକେଇଦେମୁ ବୋଲୁଛନ୍। ଚୁନ୍ ପକେଇଦେଲେ ଆମର୍ ଗାଁର ପାଏନ୍ କାଣା ସଫା ହେଇଯିବା କେଁ? ଗାଧବାର୍ ଯୋଗ୍ୟ ହେବା କେଁ? ସେମାନେ କହୁଛନ୍। ଫେର୍ ପୁଲିସ୍ ଆଇଥିଲେ, ସେମାନେ କହିଲେ ଚୁନ୍ ପକେଇଦେଲେ ଗାଧବ ବୋଲି କହିଲେ। ତ ଆମେ ଗାଧି ପାରମୁ ସେଥି? ପକେଇଦେଲେ କାଣେ ଆମର୍ ଏତ୍କି ବନ୍ଧର୍ ପାନି ଚୁନ୍ ପକେଇଦେବେ ଯେ ଆମର୍ ପାଏନ୍ କାଣେ ସଫା ହେଇଯିବା କେଁ? ଆମେ ଗାଧି ପାରମୁ ସେଥି? ଆମେ ଗାଧଲେ କିଛି ଅସୁବିଧା ନାଇଁ ହେ କେଁ? ଆଉ ସେମାନେ କହୁଛନ୍ ଯେ ପୁଲିସ୍, ତହସିଲଦାର ଆଜ୍ଞା ଆସିକରି କହୁଛନ୍ ଯେ ପାଏନ୍ ସଫା ହେଇଛେ ବୋଲୁଛନ୍, ସଫା ହେଇଯିବା, ଚୁନ୍ ପକେଇଦେଲେ ତମେ ଗାଧବ ବୋଲି କହୁଛନ୍। ସେମାନେ ଆସିକରି ଗାଧୁନ୍ ତ ଆମର୍ ଗାଁନୁ ଆସିକରି ପହେଲା, ତାପରେ ଆମେ ଗାଧମୁ।
କିଏ କିଏ ଆସିଥିଲେ ଆଉ ଟେଷ୍ଟ କରିଥିଲେ ପରେ?
ହଁ, ତହସିଲଦାର ଆଜ୍ଞା ଆଇଥିଲେ, RI ଆଇଥିଲେ, OSC ଆଇଥିଲେ, ପୁଲିସ୍ ସବୁ ଧରିକରି। ସେମାନେ କହିଲେ ଚୁନ୍ ପକେଇଦେଲେ ତମେ ଗାଧି ପାରବ, ସଫା ହେଇଯିବା ପାଏନ୍ ବୋଲି କହିଲେ।
ନା କଣ?
ମୋର୍ ନାଁ ରୋହିତ ବିଶ୍ୱାଳ।
ସମସ୍ୟା କଣ?
ସମସ୍ୟା ହେଲେ 35 32 ଏକରର କଣ୍ଟାରେ ଇ 30 ପ୍ୟାକେଟ୍ କି 20 ପ୍ୟାକେଟ୍ ଚୁନ୍ ଆନିକରି ପକେଇ ନେଲେ ଇ ପାଏନ୍ଟା ସାଫ୍ ହେବା ଯେ ଆମେ ଗାଁ ବାଲେ ଗାଧି ପାରମୁ କେଁ?
ନାଇଁ, ଇ ଯେନ୍
ଇ ଚୁଣ ଦେଲେ ହେଲେ ସାଫ୍ ହେଇଯିବ। ଇ କେମିକାଲ ଲାଗି ସମସ୍ତଙ୍କର ଭୟ ଅଛି। ସେ ପୁଲିସ ଗଲେ ବୋଲছে କି ଜୀବନର ରିସ୍କ ନେବ କାଁ ବୋଇଲୁ। ଆମେ ପୁଲିସକେ କହିଲୁ କି ତୁମେ ଗାଧ। ସେ ଆମକୁ ଉତ୍ତର ଦେଲା କି ମୋର ଜୀବନର ରିସ୍କ ନେବ କାଁ? ଆମେ ଗାଁ ବାଲେ ସମସ୍ତେ ଗାଧବୁ ଯେ ସେ ପୁଲିସ ଆମର ରିସ୍କ ନେବା କାଁ? ଏଇ 10 ପ୍ୟାକେଟ୍ ଚୁନରେ ଇ ସାଫ୍ ହେଇପାରବା କେଁ? କିଛି କେମିକାଲ ଦେଇକରି ହେଲେ ପାଏନ୍ ସାଫ୍ କଲେ ହେଲେ ଇ ପାଣିରେ ଆମେ ଗାଁ ବାଲେ ହାଜରେ ଡରମୁ, ଗାଧି ପାରମୁ କେଁ?
ଏତ୍କି ଯେନ୍ ସ୍ମେଲ୍ ହଉଛି, ଏଥିର ଉପରେ କାଣା କହିବେ?
ତାରପରେ ଏତ୍କି ପ୍ରଦୂଷଣ ଓ ସ୍ମେଲ୍ ଯେନ୍ ହଉଛେ, ଏଥିର ଉପାୟ ତ କିଛି ନା କହି। ସେ ଖାଲି ପାଣିକେ ସାଫ୍ କରି ନେଉଛେ। ଏତେ ଗନ୍ଧ ପାଣିରେ କିଏ ଗାଧବା କାଁ ବଉଲସିଂହାରେ?
ପାଏନ୍ ଯେନ୍ ସଫା ଯେନ୍ ବୋଲଛନ୍, ପାଏନ୍ ସଫା କଲେ ପୁରା ପାଏନ୍ ଖେଦେଇ କରି ନୂଆ ପାଏନ୍ ଭଲେ କି ସଫା ଯାହା ଲାଗୁଛେ।
ଫାଷ୍ଟରୁ କୁହାଯାଇଥିଲା କି ବଉଲସିଂହାକେ କମ୍ପାନୀର ପାଣି ନାଇଁ ଛାଡ଼ବୁ। ବଉଲସିଂହା ହଉଛେ ଗୋଟେ ମାତ୍ର ପୋଖରୀ, ସେଥିରେ ଗାଁ ଯାଇକରି ସମସ୍ତେ ଗାଧୁଁ ଆଉ ସେଟା ହିଁ ସାଫ୍ କରିବୁ। ପହଲେ ଡ୍ରେନ୍ ପାଣି କରାଯାଇଥିଲା। କଲେକ୍ଟରକୁ ଗଲେ 13 ଥର ଲେଖିକରି ଦିଆହେଇଛି। କଲେକ୍ଟର ଗଲେ ଗାଁରେ ଷ୍ଟ୍ରାଇକ୍ କରିଥିଲୁ ଯେ 50 ଥର ହେଇଛନ୍, କେନ୍ସି କାମ ନା ହେଇପାରବା। ଏଇଛନ୍ ଭଟଲି ବିଧାୟକ ଯେନ୍ ଅଛନ୍, ଆମର ଗାଁକେ ଗଲେ ଏଇ ଦିନ ତକ ପାହାଟେ ନୁହେଁ ଦିଅନ୍ତେ, କିଛି ସମର୍ଥନ ଗଲେ ନୁହେଁ କରନ୍ତେ କି କାଣା ଅସୁବିଧା ହେଇছে ବୋଲିକରି ଗାଁରେ।
କେନ୍ ବିଧାୟକ ଆମର?
ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। ସେ ଗଲେ ଆମର ବଉଲସିଂହାକେ ଆଦେ 7 କିଲୋମିଟର ବଉଲସିଂହା, କିନ୍ତୁ ସେ ଗଲେ ଏଇ ଦିନ ତକ ଦେଖି ନୁହେଁ ପାରନ୍ତେ, 15 ଦିନ ହେଲାନ।
ଆଜ୍ଞା ବି ତମେ ଅସୁବିଧା କହିଛ?
ଆଜ୍ଞାକୁ ତାଙ୍କର ନେତା ଅଛନ୍, ସବୁବେଳେ ଯାଉଛନ୍ ଆଉ କହୁଛନ୍। ଆଜ୍ଞା ନୁହେଁ ଜାନନ୍ ହେଲେ କାଏଁ, କିନ୍ତୁ ଗାଁକେ ଟିକେ ଠାଡ଼ ହେବାର କଥା ନି।
ତ କାହିଁ ନା କାହିଁ କହିଲେ ପ୍ଲାଣ୍ଟ ହଉ କି ଯେତେ ବି ଅଛନ୍ ଜନପ୍ରତିନିଧି, ଆପଣ ବିଲକୁଲ ଗାଁକେ ଧ୍ୟାନ ନାଇଁ ଦେବାର।
ମୁଟେ କିଏ ଧ୍ୟାନ ନାଇଁ ଦେବା। 15 ଦିନ ହେଇଗଲାନ ଆଦି, 15 ଦିନ ହେଲାନ ପୁରା ମାସେ ଗାଈ ଗୋରୁ ହେଲେ।
यहाँ पे यहाँ ଯେନ୍ତା 35 ଏକର ପାଖାପାଖି ଯେନ୍ କଟାଟା ଅଛେ, ଏ ପାଏନ୍ ଯଦି ସଫା ନାଇଁ ହେଲେ କେନ୍ତା କରିବେ ଆପଣ ଆଗାମୀ ଦିନକେ?
ଆଗାମୀ ଦିନରେ 35 ଇ 32 ଏକର ଯେନ୍ କଣ୍ଟା ହେଇଯାଏ ଆଜ୍ଞା, 400 ଏକର ପାଏନ୍ ଖାଇସି। ମଡି ହେଲେ ଗଲେ ଇ ପାଣିରେ ଆମେ 400 ଏକର ଚଲି ପାରୁଛୁଁ। କିନ୍ତୁ ସେ ପାଏନ୍ ଗଲେ ହାଇନେ ବୋଲାବାର୍କେ ଡରୁଛନ୍। ସେ ସବୁ ଆଡ଼କେ ଗନ୍ଧୁଛେ କିନ୍ତୁ ସେ ପାଏନ୍ କିଛି ଫସଲ ଯଦି ନୁକସାନ ହେଇଯିବା ବୋଲିକି ଚାଷୀ ଡରୁଛେ ଆଉ ସେ ପାଏନ୍କେ ୟୁଜ୍ ନାଇଁ କରବା।
ବୋଲେ ଗାଁ ନ ବନ୍ଦ ବି ଗୁଟେ ନାଇଁ?
ଆଉ ନାଇଁ ନ ବନ୍ଦ।
ଗୁଟେ ବନ୍ଦ।
ଗୁଟେ ଖାଲି।
ଗୋଟେ ମରୁଡ଼ି ଅଞ୍ଚଳରେ ଜୁନ ମାସ ଯାକ ପାନିର ବୁନ୍ଦ।
ଯଦି ଆପଣ କଥା ନାଇଁ ମାନିଲେ?
ଏତ୍କି ସମସ୍ୟା ହେଇକରି ବଉଲସିଂହାକେ ଗାଁକେ ତାର ମାନେ ଭଟଲି ଗଲେ ଜାନୁଥିବା ବଉଲସିଂହା ଗାଁ କାଣା ହେଇଛି। ଆଗାମୀ ଦିନରେ ଯଦି ସୁବିଧା ଅସୁବିଧା ଯଦି ପୂରଣ ନା ହଉଛେ ବେଲେ ଆଗାମୀ ଦିନରେ ରୋଡ ରାସ୍ତାକେ ଉତରାଲେ କିଏ କାହାର ହେଇଯା ଆମେ ଚିହ୍ନି ପାରୁ।
ବୋଲେ ରାସ୍ତା ବନ୍ଦ କରିବେ?
ରାସ୍ତା ପୁରା ବନ୍ଦ ହେବା, ନା ତ ଲାଷ୍ଟରେ କମ୍ପାନୀ ପୁରା ହେନୁ କୌଣସି ବି ଲୋକ କର୍ମଚାରୀକେ କମ୍ପାନୀକେ ଆସି ନାଇଁ ଦଉ ଆମେ। ଲାଷ୍ଟ କମ୍ପାନୀ ନା ତ ବନ୍ଦ ହେବା।
ଆଜ୍ଞା, ମୋର୍ ନାଁ ଜୟଦେବ ମେହେର। ମୁଁ ଗ୍ରାମ ବଉଲସିଂହା, ପୋଷ୍ଟ ଅଫିସ୍ ତେଜାଗୋଲା, ଥାନା ଭଟଲି, ଜିଲ୍ଲା ବରଗଡ଼। ଇଥାନଲ୍ ପ୍ରୋଜେକ୍ଟ ଇଟା ବନିଛେ ଆଜ୍ଞା, ଯେ ଆମର୍ ଧର୍ମେନ୍ଦ୍ର ପ୍ରଧାନ କହିଥିଲା କି ଆସିକରି ଗାଁ ଡେଭଲପ୍ ଅଧା କର୍ମି, କମ୍ପାନୀ ଯେତ୍କି ଟଙ୍କା ଆଏବା ଭାଗେ ଗାଁକେ ଦେମି, ଭାଗେ କମ୍ପାନୀ ବନାମି ବୋଲିକରି କହିଥିଲା ଆଜ୍ଞା। ଗାଁକେ ସମକୁ ଘରେ ଘରେ ଚାକିରି ଦେମି ବୋଲିଥିଲା ଆଜ୍ଞା, ଚାକିରି ବି ସମକୁ ନାଇଁ ଦେବା। ଆଉ ଡ୍ରେନ୍ ପାଏନ୍ ଆସିକରି ଆଜ୍ଞା ଯେନ୍ ଅବସ୍ଥାରେ ହେଇଛେ, ପୁରା ସେ ଧୂଣାର ପାଏନ୍ ଭିତରେ ଦିଶୁଛେ। ଆଉ ଗାଧେଇ ନାଇଁ ହେବାର୍, କିଛି ନାଇଁ ହେବାର୍। ସବୁ ଯେତେ ମାଛ୍ ମାନେ ଥିଲେ ସବୁ ମରିଗଲେନ। ଆଉ ଗାଧେଇ ନାଇଁ ହେବାର୍, ଖୁଲି ନାଇଁ ହେବାର୍। ମା ମାଉସୀ ମାନେ ଯେତ୍କି ଅଛନ୍ ଘରେ, ଇ ଗାଁର ଆମର୍ ଯେତେ ଅସୁବିଧା ଭୋଗ କରୁଛନ୍ ଆଜ୍ଞା, କେନ ସେ ଢୁଣା ଗୁଟେ ନ ଯାଇକରି ଛେଦି ହଉଛନ୍, କେନ୍ ବୁରିଙ୍ଗ ନ ଗାଧଉଛନ୍। ସେ RI ଆଜ୍ଞା ଆସିଥିଲେ, କହିଲେ ଇ ବନ୍ଧର ପାଏନ୍ ଚଲବା, ଗାଧଲେ ଚଲବା।
ଆଜ୍ଞା। ଆରେ ଆସିକରି ତାପନେ ଗାଧଉ, ତାକର କୁଟୁମ୍କେ ଗଧାଉ, ତାର ଛୁଆକେ ଗଧଉ, ତାପରେ ଆମେ ସବୁଦିନ ଗାଧମା ଆଜ୍ଞା। ଇଟା ଅନ୍ୟାୟ ଅତ୍ୟାଚାର ଚାଲିଛେ। ପଲ୍ ଆଉ ଆମର BPCL officer ମାନେ ଧଲ୍ ଯେତେ ଅନ୍ୟାୟ ଅତ୍ୟାଚାର କରୁଛନ୍ ଆଜ୍ଞା, କହି ନାଇଁ ହୁଏ, ସହି ନାଇଁ ହୁଏ। ଆମେ ଯଦି କେନ୍ ଦାବି ଲାଗି ଯାଇକରି ଯଦି ଗେଟ୍ ବନ୍ଦ କର୍ମା, ପୁଲିସ ଆସିକରି ପୁଲିସ ଆମର ଉପରକେ ଆଟାକ୍ କରି କରି ମାର ଧର କରି କରି ଆଟାକ୍ କରୁଛେ। ଆର୍ ଆମର କଥା କିଛି ସରକାର ନାଇଁ ଶୁଣବାର୍। ସେ ଧନ୍ୟ ଧନ୍ୟ ସେ ଧର୍ମେନ୍ଦ୍ର ପ୍ରଧାନ, ଧନ୍ୟ ତାର ଧିକ୍ ଜୀବନ। କହୁଛେ ପାଖେ ଆର୍ କରୁଛେ ପାଖେ, ତାର ଇଜ୍ଜତ ନାଇନ। ତାର ମା ବହେନକେ ଆସୁ ଇନ ଗଧାଉ, ତାର କେତେ ହିମ୍ମତ ହେଇ ଦେଖମା। ଆମକୁ ଏତ୍କି ଅତ୍ୟାଚାର କରୁଛେ ଗରିବ ବୋଲି କରି। ଆମେ ଆମର କାନେ ମଣିଷ ପଣ ନାଇନ ଆଜ୍ଞା। ସବୁ ଏତେ ଗରିବ ଲୋକ ବୋଲିକରି ଏତ୍କି ଆମକୁ, ଗରିବ ବୋଲିକରି ଏତ୍କି ଆମକୁ ଅପମାନ କରବା।
ଇ ଯେନ୍ ପାଏନ୍ ଥିଲା ଆଘ କେତେ ଆଘ?
ଆଜ୍ଞା, ଇନୁ ଯେତ୍କି ପାଏନ୍ କରା ଭିତର ହଉଥିଲା, ପାଏନ୍ ଗାଧବାର୍ ବୁଡ଼ବାର୍ କେ ବହୁତ ସୁବିଧା ହଉଥିଲା। ଇହାଦିନେ ଡ୍ରେନ୍ ପାଏନ୍ ଛାଡ଼ି କରି ଆମେ ଗାଧି ନାଇଁ ପାରବାର୍, ବୁଡ଼ି ନାଇଁ ପାରବାର୍, କିଛି ନାଇଁ କରି ପାରବାର୍। ଆମେ ବୁରିଂ ଚୁଆଁରେ ଗାଧଉଛୁଁ। ମୁଇଁ ଗୋଟେ ଛୁଟା ଲୋକ ଆଜ୍ଞା, ମୁଇଁ ଯେନ୍ତା ଭୋଗ କରୁଛେଁ, ଦିନେ ଗାଧଲେ 4 ଦିନ ନାଇଁ ଗାଧବାର୍ ଆଜ୍ଞା।
ତ ଇହାଦେ ମିଡ଼ିଆ ମାଧ୍ୟମରେ ଅଫିସରଙ୍କୁ କାଁ କହବ?
ଆମେ କହୁଛୁ ଆମର ଇ ପାଏନ୍ ଡ୍ରେନ୍ କରି କରି ସଫା କରିଦଉ, ଆମର ବନ୍ଧ ଯେନ୍ତା ଥିଲା ସେନ୍ତା କରିଦଉ, ଆଉ ସେ ପାଏନ୍ ଆନିକରି ଭରି ଦଉ। ଆର୍ ତାର୍ କେମିକାଲ ପାଏନ୍ ଯେନ୍ଟା ଅଛେ କେନ୍ ନିକେ ନେବା ଯେ ଆମେ ନାଇଁ ଜାନି, ଲେକିନ୍ ଆମର ବନ୍ଧକେ ବିଲକୁଲ ନାଇଁ ହେବାର୍ କଥା, ନାଇଁ ହେଲେ କମ୍ପାନୀ ରଦ୍ଦ କର୍ମୁ।